ଖୋଲିଦିଅ।
ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଙ୍ଗଠନର ସଭାପତି। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ମହାମାରୀ କରୋନା ବିଶ୍ୱ ଆତଙ୍କ ଖେଳିଯାଇଛି। ଏ କ୍ଷେତ୍ରରେ ଲୋକମାନେ ବାହାରକୁ ବାହାରିବା ପାଇଁ ଡରୁଛନ୍ତି, କିନ୍ତୁ ଯେଉଁ ରକ୍ତ ଅଭାବ ଦୈନନ୍ଦିନ ତାର କୌଣସି ସର୍ଟେଜ୍ ହେଉନାହିଁ। ଏଠି ବାଲେଶ୍ୱରରେ, ବାଲେଶ୍ୱର ହେଉ ସାରା ଦେଶରେ ବର୍ତ୍ତମାନ ବହୁ ରୋଗୀ ଯେଉଁମାନେ କି ରକ୍ତ ପାଇଁ ବଞ୍ଚିଛନ୍ତି, ଯଥା ଥାଲାସେମିଆ ରୋଗୀ ହୁଅନ୍ତି କିମ୍ବା ହିମୋଗ୍ଲୋବିନ୍ ସର୍ଟ ଯେକୌଣସି ବ୍ୟକ୍ତିଙ୍କର, କିମ୍ବା ଡେଲିଭରି ପେସେଣ୍ଟ କିମ୍ବା ଦୁର୍ଘଟଣାଗ୍ରସ୍ତ କୌଣସି ଲୋକ, ସେମାନେ ତ ରକ୍ତ ଦୈନନ୍ଦିନ ଆବଶ୍ୟକ ପଡ଼ୁଛି। କିନ୍ତୁ ସେହିପରି ମାତ୍ରାରେ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ରହିଛି। ତେଣୁ ରକ୍ତ ଦାନ ନହେଲେ ରକ୍ତର ଅଭାବ ପୂରଣ କେମିତି କରାଯିବ? ଏପରି କ୍ଷେତ୍ରରେ ପ୍ରତି ସଂଗଠନ ଆପଣମାନେ ଜାଣିଥିବେ, ଯେଉଁଟାକି ସରକାର ବର୍ତ୍ତମାନ ସାନିଟାଇଜର ହେଉ କିମ୍ବା ସରକାର କରୋନା ପାଇଁ ସଚେତନ ତା ପାଇଁ କରୁଛନ୍ତି। ଏଠି ସଂଗଠନମାନଙ୍କର କର୍ତ୍ତବ୍ୟ ତା ପ୍ରତି ନଥିଲା। ସଂଗଠନମାନଙ୍କର କର୍ତ୍ତବ୍ୟ ରହିଛି ବର୍ତ୍ତମାନ ଯେଉଁଟା ସରକାର କରିପାରୁନାହାନ୍ତି ସେ କାମକୁ କରିବା ପାଇଁ। ଯଥା ବର୍ତ୍ତମାନ ଏଇସବୁ ଯେମିତି ଏଇଟା ଗୋଟେ କାମ, ରକ୍ତ ଅଭାବକୁ ଦୂରୀ କରିବା। ତେଣୁ ଆମେମାନେ ନିଷ୍ପତ୍ତି ନେଲୁ ଯେ ଆମେମାନେ ବାଲେଶ୍ୱରରେ କୌଣସି କାମ ବର୍ତ୍ତମାନ ଲକଡାଉନରେ କରିବୁ ନାହିଁ। ସରକାରଠୁ ଅନୁମତି ଯାହା ପ୍ରଶାସନଠୁ, ବାଲେଶ୍ୱରର ସ୍ୱାସ୍ଥ୍ୟ ବିଭାଗ, ବାଲେଶ୍ୱର ପ୍ରଶାସନକୁ ଧନ୍ୟବାଦ ଦେବି, ସେମାନେ ଆମକୁ ଅନୁମତି ଦେଲେ ଯେ ଆମେ ରକ୍ତ ସଂଗ୍ରହ କରିବା ପାଇଁ ଅନୁମତି ଆମକୁ ଦେଲେ। ଆଉ ସବୁଠୁ ବଡ଼ କଥା, ବାଲେଶ୍ୱର ବିଶିଷ୍ଟ ସମାଜସେବୀ ଡକ୍ଟର ବେଣୁମାଧବ ପଣ୍ଡାଙ୍କୁ ଧନ୍ୟବାଦ ଦେବି। ଆମକୁ ପ୍ରତି କ୍ଷେତ୍ରରେ ଆର୍ଥିକ ହେଉ କିମ୍ବା ଅନ୍ୟ ପ୍ରକାର ସବୁ ପ୍ରକାରର ମାନସିକତା, ଆର୍ଥିକତା ସବୁ କ୍ଷେତ୍ରରେ ଆମକୁ ସହଯୋଗ କରିଛନ୍ତି, ଯାହାଫଳରେ ଆମେ ଆଜି ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିପାରୁଛୁ। ଆଉ ଆଜି ଏଠି ଧନ୍ୟବାଦ ଦିଆଯିବ ଏଠିକାର ଲୋକାଲ ଯେଉଁ ଯୁବ ସମାଜସେବୀ ପ୍ରସେନଜିତ ସାହୁ, ସେ ଆଜି ଏଠି ବହୁତ କମ୍ ସମୟ ଭିତରେ, ଦେଢ଼ ଘଣ୍ଟା ଭିତରେ 48 ୟୁନିଟ୍ ବ୍ଲଡ଼ ଆଜି କଲେକ୍ସନ୍ କରିଛନ୍ତି। ଆମେ ତ ଅଧିକା ନେବା ପାଇଁ ମେଡ଼ିକାଲ କ୍ୟାମ୍ପରେ ଯେଉଁ ଅନୁମତି ନାହିଁ, ତେଣୁ ତାପରେ ବି 30ଟାର ଅନୁମତି ଥିଲା, 48 ୟୁନିଟ୍ ହେଇଛି। ତାପରେ ଧନ୍ୟବାଦ ତାଙ୍କୁ। ସବୁଠୁ ବଡ଼ କଥା ହେଲା, ଆପଣମାନେ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ଏଠି ସେଇ ରକ୍ତହୀନତା ରୋଗୀଙ୍କ ପାଇଁ ଥରୁଟିଏ ଚିନ୍ତା କରନ୍ତୁ ଆଉ ପ୍ରତି ଅଞ୍ଚଳରେ ଆପଣମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ରୋଗୀଙ୍କ ଜୀବନକୁ ବଞ୍ଚାଇବା ପାଇଁ। ଧନ୍ୟବାଦ। ଆଉ ସ୍ପେଶାଲି ଧନ୍ୟବାଦ ଡକ୍ଟର ବେଣୁମାଧବ ପଣ୍ଡା, ଆମକୁ ସବୁ ପ୍ରକାର ସହଯୋଗ କରିଛନ୍ତି, ଯାହା ପାଇଁ ଆଜି ଆମେ ବିଭିନ୍ନ ଜାଗାରେ ଛୋଟ ଛୋଟ କାର୍ଯ୍ୟକ୍ରମ ମାନ କରିପାରୁଛୁ। ଧନ୍ୟବାଦ।
ପରିଚୟ।
ମୁଁ ବ୍ଲଡ଼ ବ୍ୟାଙ୍କ ଅଫିସର ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ।
ଆଜି ସାର୍ କାର୍ଯ୍ୟକ୍ରମ?
ଆଜି ହେଉଛି ସ୍ୱେଚ୍ଛାକୃତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ହେଉଛି ଆମର ଏଠି ଗଜିଣା ଆଚ୍ଛା ସଙ୍ଗଠନ ପକ୍ଷରୁ। ଏଇ ଯେଉଁ ଖରା ଦିନରେ ସାଧାରଣତଃ ଆମର ବ୍ଲଡ଼ର ସର୍ଟେଜ୍ ହେଇଥାଏ, ତା ସହିତ ବର୍ତ୍ତମାନ ଏଇ ଯେଉଁ କରୋନା ଇମର୍ଜେନ୍ସି, ଏଥିରେ ଆମର ପୁରା ମାନେ ବ୍ଲଡ଼ ସର୍ଟ ହେଇଯାଉଛି। ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଦେଖାଦେଉଛି। ତେଣୁ ଏଇ ଯେଉଁ ଅର୍ଗାନାଇଜେସନ୍ ବହୁ ଦିନ ଧରି ଆମ ସଂସ୍ଥା ଆମର ବ୍ଲଡ଼ ବ୍ୟାଙ୍କ ସହିତ ସମ୍ପୃକ୍ତ, ସେମାନେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ବିଭିନ୍ନ ପ୍ରକାରର କେମିତି ମାନେ ଆମର ଡୋନର ମାନେ କେମିତି ପାଇବେ, ମାନେ ବେନିଫିଟ୍ ପାଇବେ, କେମିତି ବିନା ରକ୍ତ ବିନା ସେମାନେ ରକ୍ତ ପାଇବେ, ଆମର ଏଇ ଯେଉଁ ଥାଲାସେମିଆ ପିଲାମାନେ ସେମାନେ କେମିତି ମାନେ ରକ୍ତ ବି ବିନା ଇଏରେ ପାଇବେ, ସେମାନେ କେମିତି ଠିକ୍ ଠାକ୍ ସେ ଆସି ବ୍ଲଡ଼ ନେଇକିରି ଯିବେ, ତା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଅହରହ ଚେଷ୍ଟା କରୁଛନ୍ତି। ଆଉ ସ୍ପେସିଫିକାଲି ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତିରେ ତାଙ୍କର ଏଇ ଯେଉଁ ଛୋଟ ଛୋଟ କ୍ୟାମ୍ପ ଯେଉଁ ଆମେ କହିଛୁ, ଯଦିଓ ଅଧିକା ହେଇପାରନ୍ତା, ତଥାପି ଆମେ ଯେଉଁ ଏଇ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକି ସବୁ ଜିନିଷ ଠିକ୍ ଠାକ୍ରେ ନେବା ପାଇଁ ଆମକୁ ଯେଉଁ କ୍ୟାମ୍ପ କରିବାର ଯେଉଁ ଅସୁବିଧା ହେଉଛି, ତାକୁ ସେମାନେ ଯାହା ହଉ ମାନେ ଚେଷ୍ଟା କରୁଛନ୍ତି ପ୍ରତ୍ୟେକ ଇଣ୍ଟରଭାଲରେ କ୍ୟାମ୍ପ କରି, ପ୍ରତ୍ୟେକ ଦିନେ ଦୁଇ ଦିନରେ କ୍ୟାମ୍ପ କରି କେମିତି ଆମେ ସେଇ ଥାଲାସେମିଆ ପିଲାମାନଙ୍କୁ ରକ୍ତ ଦେଇପାରିବା। ତା ସହିତ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ରହିଲେ ଇମର୍ଜେନ୍ସି ପେସେଣ୍ଟମାନଙ୍କୁ ବି ଆମେ ବ୍ଲଡ଼ ଦେଇ ସେମାନଙ୍କୁ ଆମର ଏଇ ଯେଉଁ ରକ୍ତର ଅଭାବଟା ରହିବ ନାହିଁ, ଏତିକି କହି ରହୁଛି।
କୁମାର ପୃଷ୍ଟି, ଆଚ୍ଛା ସଙ୍ଗଠନର ସମ୍ପାଦକ। ଆଜି ଆମେ ଏ ବାହାନଗା ବ୍ଲକର ଯେଉଁ ରାମଡିଣା ଅଛି ବାତ୍ୟା ଆଶ୍ରୟ ସ୍ଥଳୀ, ସେଠି ଆସି ଆମେ ଆଚ୍ଛା ସଙ୍ଗଠନ ତରଫରୁ ଗୋଟେ ବ୍ଲଡ଼ କ୍ୟାମ୍ପ କରିଥିଲୁ। ପାଖାପାଖି 48 ୟୁନିଟ୍ ଆମେ ବ୍ଲଡ଼ ଆଜି ସଂଗ୍ରହ କରିପାରୁଛୁ। ଏଠିକାର ଯେଉଁ ଯୁବକମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ବହୁତ ଖୁସି ଲାଗୁଛୁ। ଏ ସମୟରେ ଯେତେବେଳେ କରୋନା ଭୟରେ ଲୋକ ଘରୁ ବାହାରୁନାହାନ୍ତି, କିନ୍ତୁ ଆମକୁ ଯେହେତୁ ପ୍ରଶାସନ ଆମକୁ ଦେଇଛି ଅନୁମତି ଯେ ତମମାନେ ଆପଣମାନେ କରିପାରିବେ, ସେଇ ପରିସ୍ଥିତିରେ ଆଜି ଆମେ ଆସିକି ଦୈନନ୍ଦିନ ଆମେ କରୁଛୁ, କିନ୍ତୁ ଆଜି ଆସିକି ଏଇ ଜାଗାରେ ଆମେ କଲୁ ଆଉ ନିଶ୍ଚିତ ଆମେ ସଫଳ ହେଇଛୁ।
ସବୁ ମେଣ୍ଟେନ୍ କରନ୍ତି, ଦେହ ଆମ ପାଖରେ ବେଶୀ ଛିଡ଼ା ହୁଅନି। ଆମ ପାଖରେ ବେଶୀ ଛିଡ଼ା ହେଲେ ଆମେ ଚାରିଆଡ଼େ ବୁଲୁଛେ।
ମୁଁ ଆଚ୍ଛା ସଙ୍ଗଠନର ମେଡ଼ିକାଲ କୋଅର୍ଡ଼ିନେଟର ଉଦୟ ଭାନୁ ନାୟକ। ଆଜି ଆମେ ବାହାନଗା ବ୍ଲକ ଗନ୍ଧିଣିଆ ଗାଁକୁ ଆସି ବାତ୍ୟାଶ୍ରୟ ସ୍ଥଳୀରେ 48 ୟୁନିଟ୍ ରକ୍ତ ସଂଗ୍ରହ କଲୁ। ମୁଁ ମୋର ସଭାପତି ବିସ୍ମିତ ରଞ୍ଜନ ଦାସ, ରଞ୍ଜିତ କୁମାର ପୃଷ୍ଟି ତଥା ଏଠିକାର ସମାଜସେବୀ ପ୍ରସନ୍ନଜିତ ସାହୁଙ୍କୁ ବିଶେଷ ଧନ୍ୟବାଦ।
10 ସେକେଣ୍ଡ ନା ଉଠେଇବି, ବେଶୀ ନାହିଁ ହେଲା, 10 ସମୟ ପରେ କଟ୍ ହେଲା।
ଆଜ୍ଞା। କ'ଣ କଲେ? ନାହିଁ, ଗ୍ଲୋଭ୍ସ ନାହିଁ, ତିନିଟା ଥିଲା।
ନର୍ଭସ୍ ହେଇଯାଉ।
ବ୍ଲଡ ବୋହୁଛି, ମୋ ବ୍ଲଡ ବୋହି ଆସୁଛି। ଫୋର୍ଥ ଇୟର ପହଞ୍ଚି ଏଟା ଚେଞ୍ଜ ବ୍ୟାଟେରୀ। ସଞ୍ଜୟ ଭାଇ, ଏ ବ୍ୟାଟେରୀଟା ଚେଞ୍ଜ କରିଦିଅ। ବ୍ଲଡ ବୋହିଛି ତାର କାଳୁଦା ଭାଇର, କାଳୁଦା ଭାଇର।
ବେଶୀ ରୁହନ୍ତୁ ନାହିଁ ଏଠି। ଯୋଉମାନେ ଦେଇସାରିଲେ ଦୟାକରି ପଳାନ୍ତୁ।
ଯେଉଁମାନେ ଦେଇ ସାରିଲେ ପଳାନ୍ତୁ।
ଆରେ ତୋର ସିରିଆଲ ପଇଲାଣି। ଏ ଆସୁଛି ଏଇଠି ପହଞ୍ଚିଲାଣି। ସେ ଏଇଠି ଅଛି, ଏଇଠି। ତୁ ଏଣିକି ପଳେଇ ଆସ, ସେଠି କାଇଁ ଛିଡ଼ା ହେଇଛୁ? ସେନା କାଇଁ?
ତା ବିପିଟା ଖସିଗଲା।
ଆଉ ଟିକେ ପରେ ନେଇକି ଯା, ଆଉ ଟିକେ ରଖିଦିଅ।
ଫଟୋ ଏଇଟା ନେବୁ, ତାପରେ ଚିଠାଟା ଦେଇଦେବୁ।
କିଛି ନାହିଁ, ଆପଣ ଖାଲି ଉପରେ ଆଡ୍ରେସ୍ ଲେଖି ସାଇନ୍ କରିକି, ଆଡ୍ରେସ୍ ଲେଖି ସାଇନ୍ କରିକି ଦେଇଦିଅନ୍ତୁ। ଆଡ୍ରେସ୍ ଲେଖି ସାଇନ୍ କରିଦିଅନ୍ତୁ।
ସାଗର ତା 2 3 ଘଣ୍ଟା କରିବାକୁ କିଛି ହବନି ହେଲା, ଆରାମସେ।
ତୋ ଭଳିଆ ମୁଁ ଜାଣିଲୁ ନା। ଆଠ କରୁ ବ୍ଲଡ ଦେଇଥାନ୍ତି। ବହୁତ ବିଭିନ୍ନ ଜାଗାରେ ବ୍ଲଡ ଡୋନେସନ ରକ୍ତ। Oh my God. ଦେଲୁ ଦେଇନା ଯା ଦେଲୁ।
ଗୋଟେ ଅଠା ଆଣନ୍ତ, ଅଠା।
ଚାପୁନୁ ଏଟା।
ଏଇଟା ପିନ୍ଧେ।
ସାନ ବାହାର କହିବୁନି।
ଏଇ କାଳୁ, କିଛି ଆଡି ଆସୁ।